ଏବେ ଆସିବା ଅନ୍ୟାନ୍ୟ ଖବରକୁ। ବୌଦ୍ଧ ପୁରୁଣା କଟକ ଥାନା ମାଦିଙ୍ଗ ଛକରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଗଲା ବସ୍। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ନୂଆପଡ଼ା ଅଞ୍ଚଳର ଶାରଦା ବଳ। ସମସ୍ତ ଗୁରୁତର ଆହତଙ୍କୁ ସ୍ଥାନୀୟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉଥରେ କହି ରଖୁଛୁ, ବୌଦ୍ଧ ପୁରୁଣା କଟକ ଥାନା ମାଦିଙ୍ଗ ଛକରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଗଲା ବସ୍। ଏ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ନୂଆପଡ଼ା ଅଞ୍ଚଳର ଶାରଦା ବଳ। ସମସ୍ତ ଗୁରୁତର ଆହତଙ୍କୁ ସ୍ଥାନୀୟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। 119 ତେଲେଙ୍ଗାନା ବିଧାନସଭା ଆସନରୁ 88ଟି ଅକ୍ତିଆର କରି କେ ଚନ୍ଦ୍ରଶେଖର ରାଓଙ୍କ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି TRS ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ସୂତ୍ରରୁ ଜଣାପଡ଼ିଛି, ଆଜି କେ ଚନ୍ଦ୍ରଶେଖର ରାଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଥର ଶପଥ ଗ୍ରହଣ କରିବେ।
చిల్లర మల్లర ఎత్తుగడలతో నడుస్తున్న జాతీయ పార్టీ పేలవమైన పార్టీ అని.
ରାଜଭବନରେ ରାଜ୍ୟପାଳ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ତେବେ କେ ଚନ୍ଦ୍ରଶେଖର ରାଓଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ଶପଥ ନେବେ କି ନାହିଁ ତାହା ଜଣାପଡ଼ିନାହିଁ। ରାଜସ୍ଥାନରେ ବିଜେପିକୁ କ୍ଷମତାଚ୍ୟୁତ କରି କ୍ଷମତାକୁ ଆସିଥିଲେ ମଧ୍ୟ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ କଂଗ୍ରେସ ପାଇଁ ମୁଣ୍ଡବ୍ୟଥା ସୃଷ୍ଟି ହୋଇଛି। ଆଜି ଏନେଇ ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେବେ। ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ ରହିଥିବା ଅଶୋକ ଗେହଲଟ ଏବଂ ପିସିସି ସଭାପତି ସଚିନ ପାଇଲଟ ଉଭୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଛନ୍ତି। ଗତକାଲି ଜୟପୁରରେ ନବନିର୍ବାଚିତ ବିଧାୟକ ଦଳ ବୈଠକ ବସିଥିଲା। ତେବେ ଦୁଇ ନେତାଙ୍କ ସମର୍ଥକମାନେ ନିଜ ନିଜର ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି କରି ବୈଠକ ବାହାରେ ଶକ୍ତି ପ୍ରଦର୍ଶନ କରିଥିଲେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବେଣୁଗୋପାଳ ସବୁ ବିଧାୟକଙ୍କ ଫିଡବ୍ୟାକ୍ ନେଇ ଦିଲ୍ଲୀ ଯାଇଛନ୍ତି। କଂଗ୍ରେସ ହାଇକମାଣ୍ଡଙ୍କୁ ସେ ରିପୋର୍ଟ ଦେଲା ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବା ସମ୍ଭାବନା ରହିଛି। ଯଦି ଆବଶ୍ୟକ ହୁଏ ତାହାହେଲେ ଉଭୟ ଗେହଲଟ ଏବଂ ପାଇଲଟଙ୍କୁ ଦିଲ୍ଲୀ ଡାକରା ହେବ। ସେପଟେ କଂଗ୍ରେସ ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳ କଲ୍ୟାଣ ସିଂଙ୍କୁ ସାକ୍ଷାତ କରିଛନ୍ତି। ମଧ୍ୟପ୍ରଦେଶ ପିସିସି ସଭାପତି କମଲନାଥ ହୋଇପାରନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କଂଗ୍ରେସ ସରକାରର ନେତୃତ୍ୱ ସମ୍ଭାଳି ପାରନ୍ତି କମଲନାଥ। ତେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ହିଁ ଏହି ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମଧ୍ୟପ୍ରଦେଶରେ ଦୁଇ ପ୍ରମୁଖ କଂଗ୍ରେସ ନେତା ପିସିସି ସଭାପତି କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ। ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଭୋପାଳରେ ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳର ବୈଠକ ହୋଇଥିଲା। ଦଳରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏ କେ ଆଣ୍ଟୋନିଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ବସିଥିଲା। ଉଭୟ କମଲନାଥ ଏବଂ ସିନ୍ଧିଆଙ୍କ ସମର୍ଥକମାନେ କଂଗ୍ରେସ ହେଡକ୍ୱାର୍ଟର ବାହାରେ ଭିଡ଼ ଜମାଇ ନିଜ ନିଜ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସ୍ଲୋଗାନ ଦେଇଥିଲେ। ଦୁଇ ନେତାଙ୍କ ସମର୍ଥକଙ୍କ ଟଣାଓଟରା ମଧ୍ୟରେ ବିଧାୟକ ଦଳ ବୈଠକରେ କମଲନାଥଙ୍କୁ ନୂଆ ନେତା ନିର୍ବାଚିତ କରାଯାଇଥିବା ସୂଚନା ମିଳିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ କମଲନାଥଙ୍କ ନାଁ ପ୍ରସ୍ତାବ ରଖିଥିଲେ, ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏହାକୁ ସମର୍ଥନ କରିଥିବା ଜଣାପଡ଼ିଛି। ବିଧାୟକ ଦଳ ବୈଠକରେ ହୋଇଥିବା ନିଷ୍ପତ୍ତି କଂଗ୍ରେସ ହାଇକମାଣ୍ଡଙ୍କୁ ପଠାଇ ଦିଆଯାଇଛି। ପାଞ୍ଚଟି ରାଜ୍ୟରେ ପରାଜୟ ପରେ ଏହାର ସମୀକ୍ଷା ପାଇଁ ବିଜେପି ସଭାପତି ଅମିତ ଶାହା ଆଜି ଦଳର ଜାତୀୟ ପଦାଧିକାରୀଙ୍କ ବୈଠକ ଡାକିଛନ୍ତି। ବୈଠକରେ ଦଳର ସବୁ ପ୍ରଦେଶ ସଭାପତି ଏବଂ ପ୍ରଭାରୀଙ୍କୁ ଡକାଯାଇଛି। ବୈଠକରେ ନିର୍ବାଚନ ଫଳାଫଳ ଉପରେ ଚର୍ଚ୍ଚା ହେବ। ଏହା ସହିତ ଏହି ବୈଠକରେ ଆସନ୍ତା ଲୋକସଭା ନିର୍ବାଚନ ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହେବ। ବିଜେପିର ସବୁ ପ୍ରଦେଶ ସଭାପତିଙ୍କୁ ସଂଗଠନ ବାବଦରେ ରିପୋର୍ଟ ମଗାଯାଇଛି। ସମୀକ୍ଷା ବୈଠକ ପରେ ଆସନ୍ତା ବର୍ଷ ଜାନୁଆରୀ 12 ଏବଂ 13 ତାରିଖରେ ବିଜେପି ରାଷ୍ଟ୍ରୀୟ ପରିଷଦ ବୈଠକ ଡକାଯାଇଛି। କୁହାଯାଉଛି ଯେ ରାଷ୍ଟ୍ରୀୟ ପରିଷଦର ବୈଠକ ପରେ ବିଜେପି ଔପଚାରିକ ଭାବେ ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିବ। ଅନ୍ୟ ଖବରକୁ ଆସିବା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କ ବିବାହ ସମ୍ପନ୍ନ ହୋଇଛି। ଆନନ୍ଦ ପିରାମଲଙ୍କ ସହିତ ଏଣ୍ଟିଲିଆ ବାସଭବନରେ ବିବାହ କରିଛନ୍ତି ଇଶା ଅମ୍ବାନୀ। ବାହାଘର ପାଇଁ ଏଣ୍ଟିଲିଆକୁ ବେଶ୍ ସୁନ୍ଦର ଭାବେ ସଜାଯାଇଥିଲା। ବରଯାତ୍ରୀଙ୍କ ସମେତ ଅମ୍ବାନୀ ପରିବାରର ଅତିଥିମାନେ ଏଣ୍ଟିଲିଆରେ ପହଞ୍ଚିଥିଲେ। ଏ ଦୃଶ୍ୟ ହେଉଛି ଏଣ୍ଟିଲିଆର, ଯେଉଁଠି ବରଯାତ୍ରୀଙ୍କର ସମେତ ଅତିଥିଙ୍କର ଭିଡ଼ ଲାଗିଛି। ଇଶାଙ୍କ ଭାଇ ଅନନ୍ତ ଏବଂ ଆକାଶଙ୍କୁ ଏଣ୍ଟିଲିଆ ବାହାରେ ଘୋଡ଼ା ଉପରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିବାହ ଉତ୍ସବରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଅଭିନେତା ଅମିତାଭ ବଚ୍ଚନ ଏବଂ ଆମେରିକାର ପୂର୍ବତନ ବୈଦେଶିକ ସଚିବ ହିଲାରୀ କ୍ଲିଣ୍ଟନ ପ୍ରମୁଖ ଏଣ୍ଟିଲିଆରେ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ଉଭୟ ମୁକେଶ ଏବଂ ଅନିଲ ଅମ୍ବାନୀ ସ୍ୱାଗତ କରିଥିଲେ। ପୁଣି କମ୍ପିବ ମେଦିନୀ, ଶୁଭିବ କଂସର ଅଟ୍ଟହାସ୍ୟ, ଭକ୍ତିରସରେ ଡୁବିବେ ଜନତା, ଲାଗିବ କୃଷ୍ଣମୋହ। ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେବ ଗୋଟିକ ପରେ ଗୋଟିଏ ଦୃଶ୍ୟ। ବରଗଡ଼ ପାଲଟିବ ମଥୁରା, ବରପାଲି ହେବ ଗୋପପୁର। ଏଥିପାଇଁ ଆଉ ମାସେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆଜି ବରଗଡ଼ ହାଟପଦାରେ ସ୍ଥାପନ ହୋଇଥିଲା ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ। ଶୋଭାଯାତ୍ରା ପୂଜାର୍ଚ୍ଚନା ଭିତରେ ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ। ସେପଟେ ନୂଆ ନୂଆ କୁନି କଳାକାରଙ୍କୁ ନେଇ ଜୋରସୋରରେ ଚାଲିଛି ନାଟ୍ୟ ଆଖଡ଼ା।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ବରଗଡ଼ରେ ଉତ୍ସାହ। ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି ଜିଲ୍ଲାପାଳ। ପରମ୍ପରା ଅନୁଯାୟୀ ମାର୍ଗଶିର ଶୁକ୍ଳ ପଞ୍ଚମୀ ତିଥିରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରିଥିଲା ଧନୁଯାତ୍ରା କମିଟି। ତାପରେ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଓ ଧନୁଯାତ୍ରା ମହୋତ୍ସବ କମିଟିର କର୍ମକର୍ତ୍ତା। ହାଟପଦା ସଞ୍ଚାର ମଣ୍ଡଳୀ ପାଖରେ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ଲଗ୍ନ ଅନୁସାରେ ପୂଜାର୍ଚ୍ଚନା କରିଥିଲେ ଜିଲ୍ଲାପାଳ। ଆଉ ସ୍ଥାପନ କରିଥିଲେ 70ତମ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ।
ଆମର ଆଜିଠାରୁ ସମସ୍ତେ କଂସ ମହାରାଜାଙ୍କୁ ତାଙ୍କର ଆନୁଗତ୍ୟ ପ୍ରଦର୍ଶନ କରିବେ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆଜି ମାର୍ଗଶିର ମାସ ଶୁକ୍ଳ ପଞ୍ଚମୀ ଠାରୁ କଂସ ମହାରାଜାଙ୍କ ରାଜତ୍ୱ ଏଠି ଆରମ୍ଭ ହେଲା।
ଆମର ବିଭିନ୍ନ ଯେଉଁ କମିଟି ରହିଛି, ସେମାନେ ତାଙ୍କର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିବେ ଏବଂ ଆପଣମାନଙ୍କର ସହଯୋଗରେ ଆସନ୍ତା ବର୍ଷ ଧନୁଯାତ୍ରା ମହୋତ୍ସବ ଅଧିକ ଉତ୍କୃଷ୍ଟ ହେବ, ଅଧିକ ସରସ ହେବ, ସୁନ୍ଦର ହେବ ଏବଂ ଆକର୍ଷକ ହେବ, ଏ ଆଶା ଆମର ରହିଛି।
ସେଇ ଶୁଭ ଲଗ୍ନରେ ଶୁଭସ୍ତମ୍ଭ ସ୍ଥାପନ କରାହେସି, ତାପରେ ଧନୁଯାତ୍ରା ଆରମ୍ଭ ହେସି।
ଜାନୁଆରୀ 11ରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମୁକ୍ତାକାଶ ମହୋତ୍ସବ। ଐତିହାସିକ ଧନୁଯାତ୍ରା ମହୋତ୍ସବରେ ଅମ୍ବାପାଲି ଗୋପପୁରରେ ଏଥର ନୂଆ କୃଷ୍ଣ, ବଳରାମ ଓ ରାଧାଙ୍କ ସହ ଅନ୍ୟାନ୍ୟ କଳାକାରଙ୍କୁ ଚୟନ କରାଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚକୁ ସରସ ସୁନ୍ଦର କରିବା ପାଇଁ ରବୀନ୍ଦ୍ର ପୂଜାରୀଙ୍କ ନିର୍ଦ୍ଦେଶନାରେ ଜୋରସୋରରେ ଚାଲିଛି କୁନି କଳାକାରଙ୍କ ଆଖଡ଼ା। ଏଥର ଏସବୁ କୁନି କଳାକାରଙ୍କ ଅଭିନୟ ଅନ୍ୟତମ ଆକର୍ଷଣ ସାଜିବ ବୋଲି ଧନୁଯାତ୍ରା କମିଟି ଓ ନିର୍ଦ୍ଦେଶକ ଆଶା ରଖିଛନ୍ତି।
ମୁଇଁ କୃଷ୍ଣ ବାହାରମି, ଭଲ୍ କରି ଥର ନାଟକ କରି ଆନମି, ହେଥିର୍ଲାଗି ସମଙ୍କର ଆଶୀର୍ବାଦ ମୁନ ଅଛେ।
ମୋର୍ ଗୁରୁ ମତେ ଶିଖଉଛନ୍, ମୁଇଁ ମୋର୍ ସାଙ୍ଗସାଥିମାନଙ୍କର୍ ସାଙ୍ଗେ ବି ଶିଖୁଛେଁ ଆଉ ମୁଇଁ ବହୁତ ଖୁସି ଅଛେଁ। ମୋର୍ ମା ବାପା ମାନେ ବି ବହୁତ ଖୁସି ଅଛନ୍।
ବର୍ତ୍ତମାନ ଆମର ଯେଉଁ ହିସାବରେ ଅଛି, ପୁତନା ବଧ ହେଲା ଆଉ ଅଷ୍ଟ ଷଡ଼ମଲ୍ଲ, କାଳିୟ ଦଳନ, ଏସବୁ ବିଷୟରେ ଆମେ ପ୍ରଥମେ ଆରମ୍ଭ କରିଛୁ ଗତକାଲି।
ଆଉ ପ୍ରାୟ ମାସକର ଅପେକ୍ଷା। ବରଗଡ଼ ଓ ବରପାଲିର ପ୍ରତିଟି ମଣିଷ ପାଲଟିଯିବେ ମହୋତ୍ସବର ଜଣେ ଜଣେ ଚରିତ୍ର। ସୃଷ୍ଟି ହେବ ଭକ୍ତିମୟ ପରିବେଶ। ମହାରାଜ କଂସଙ୍କ ହୁଙ୍କାରରେ କମ୍ପିବ ମଥୁରା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।